ହ୍ୟାଲୋ, ହ୍ୟାଲୋ, କୋଉଠି ଅଛ? ତମେ ଆସିବ ନା ନାହିଁ କହିଲ? ହଁ, ତମେ ଜଲ୍ଦି ଆସ। ଅଧଘଣ୍ଟା ହେଲାଣି ୱେଟିଂ କରିକି ଅଛି ଆଉ। ଓକେ, ହଁ, ଆସ ତାହେଲେ।
କାମ ଥିଲା ତ ମୁଁ କଣ ଗାଁରେ ଥିଲି? ମୁଁ ତ ବାହାରକୁ ଯାଇଥିଲି ନା। ଏତେ ଅର୍ଜେଣ୍ଟ କଣ ଥିଲା କହୁନ?
କଥା କଣ କି, ଆମ ମା ନାଇଁ କି, ଆଉ ଗୋଟେ ପୁଅ ସହିତ ମୋର ବାହାଘର ଠିକ କରିଦେଇଛି।
ତାହେଲେ ଏଇଟା ବାହାଘର ନ୍ୟୁଜ୍ ଦେବା ପାଇଁ ମତେ ଡାକିଥିଲ?
ହଁ।
ଏମିତି ଭଲ ପାଇବା ତମର?
ଆଉ କଣ କହିବି କହିଲ?
4 ବର୍ଷ ହେଲାଣି ଭଲ ପାଉଛି, ଏମିତି ଆଜି ହଠାତ୍ ଡାକିକି ମତେ କହୁଛ ମୋ ବାହାଘର ଠିକ ହେଇଯାଇଛି। ଏଇଟା ତମ ଲଭ, ଏଇଟା ଭଲ ପାଇବା?
ତମକୁ ସେତେବେଳୁ ଫୋନ କରିଥିଲି, ସେତେବେଳେ କହିବି ବୋଲି ଭାବୁଛି, ତମେ ତ ଫୋନ ବି ରିସିଭ କରୁନଥିଲ।
ଆରେ ଜାଣିଛ ମୁଁ ବିଜି, ମୁଁ ତ ଗରିବ ପିଲା ନା, ବିଜି ଅଛି, କାମ ନ କଲେ ଖାଇବ କଣ? ଭଲ ତ ପାଉଛି ନା, ଆଗରୁ ଜଣେଇ ପାରିଥାନ୍ତ।
କାହିଁକି ରାଗି ଯାଉଛ ତମେ ଆଁ? ଦେଖ କେତେ ସୁନ୍ଦର ହେଇଛି, ଚାଲ ସେପଟେ ବୁଲିଯିବା।
ସେପଟେ?
ହୁଁ।
କର ଚପେଇ ମାରିଥାଅ, ଆରଥର ଆଇଲେ କର।
ନମସ୍କାର, ନମସ୍କାର।
ଆଜି ଆମ ସମୁଦି ଆଇବେ।
ହଁ, ସମୁଦି ଆସିବେ କି? ହଁ, କହିଥିଲେ।
ଆଜି ବାହାଘର ଡେଟ୍ ଅଛି ଆମର।
ହଁ।
ମନ୍ଦିରରେ ବାହାଘର କରିଦେବେ, ମନ୍ଦିରରେ ବାହାଘର କରିଦେବେ। ହେଲେ ମଉସା, ଆମ ସମୁଦି ଆସିବେ ନା?
ହଁ।
ମୁଁ ଡାକୁଛି ଆମ ସମୁଦି।
ହଁ, ଡାକ।
ମୋବାଇଲଟା ଆଣିନି ସବୁ।
ହଁ।
ମୋବାଇଲ ନବ କି?
ଦଉନ ଟିକେ। ଆଜି ଆସିବେନି ପରା।
ହଁ, ଫୋନ କର।
ହ୍ୟାଲୋ ସମୁଦି, ନମସ୍କାର। ଆସନ୍ତୁ, ମୁଁ ଡାକୁଛି। ହଉ, ମୁଁ ଆସିବେ।
ଆସିବେ।
ଏଇ ସମୁଦି। ଆସନ୍ତୁ ସମୁଦି, ଆସନ୍ତୁ। ବହୁତ ଦୂର ବାଟରେ ଆସିବେ ନା?
ହଁ।
ଟିକେ ପାଣି ଟିକେ ପିଇ ଦିଅନ୍ତୁ।
ହଁ, ଠିକ ଅଛି। ଆଉ ସବୁ ଭଲ ସମୁଦି? ଆଉ ଗାଁ ଲୋକ ସବୁ ନାହାନ୍ତି?
ଅଛୁ, ଅଛୁ, ଅଛୁ ସମୁଦି।
ହଁ, ଗାଁ ଲୋକ ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାଇ ଭାଇ ନମସ୍କାର।
ନମସ୍କାର।
ଆଉ ଆପଣମାନେ କେମିତି ଅଛନ୍ତି?
ହଁ, ସବୁ ଭଲ ଅଛୁ।
ହଁ, ଠିକ ଅଛି।
ଏଇଟା ମଉସା।
ହଁ, ସମୁଦି ହେବେ। ହଉ ସମୁଦି, ଏ ଝିଅ କହୁଥିଲେ ଯେ ତାଙ୍କର ବାହାଘର ଆଜି ନିଷ୍ପତ୍ତି ହବ ପରା।
ହଁ।
ତାଙ୍କର ବାହାଘର ନିଷ୍ପତ୍ତି ହବ ପରା ତମ ପୁଅ ସହିତ।
ହଁ, ମୋ ପୁଅ ସହିତ, ତାଙ୍କ ଝିଅ ସହିତ ମାନେ ବାହାଘରଟା ଆଜି ପକ୍କା ହବ।
ପକ୍କା ହବ।
ହଁ।
ଏହା ମୋ ଭଉଣୀ କହୁଥିଲେ କି, କଣ କହୁଥିଲେ କି, ତାଙ୍କର ତ ପରିସ୍ଥିତି, ତାଙ୍କ ସ୍ୱାମୀ ନାହିଁ, ତାଙ୍କର ଘର ଟିକେ ଅସୁବିଧା, ତେଣୁ ଯୌତୁକ ଟିକେ ସେ ଦେଇପାରିବେନି, କମ ଟିକେ ଦେବେ ଆଉ ଯାହା ଥିବ ଆଉ।
ସମୁଦି।
ହଁ।
ଖୋଲୁନାହାନ୍ତି, ଖୋଲୁ ଖୋଲ।
ହଁ, ଖୋଲିବା ନା ଆଉ, କାହିଁ ଚାବି ରଖିବା କି? ନାଇଁ। ହଉ, ଆମେ ଟିକେ ସମୁଦି ଟିକେ କଥା ଟିକେ ହବୁ ଆଉ। ହଉ। ନିଅ, ତାକୁ ମାରିଦିଅ। ନାଇଁ, ଥଣ୍ଡା ହେଇଯିବ ତମ ଏରିଆରେ ତ ପାଣି। ବା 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 ବା। ଯୋଉ ଥଣ୍ଡା, ଆଉ ସମ୍ଭାଳି ହଉନି ବା। ଆଉ ଟିକେ ତମେ ସମ୍ଭାଳ।
ତମ ଏରିଆ ପଟେ ସିନା ଗରମ ବହୁତ, ଆମ ଏପଟେ କିନ୍ତୁ ଥଣ୍ଡା ଅଛି।
ହଉ, ଟିକେ ନିଅ।
ହଉ ସମୁଦି।
ହଁ।
ଇଏ ଯୌତୁକ କଥାଟା ଟିକେ ପକ୍କା କରିବା ଆଉ।
ହଁ, ଠିକ ଅଛି। ଆମେ ଟିକେ ଗୋଟେ ମିନିଟ କଥା ହବା ଆଜ୍ଞା।
ହଁ।
ସେଥିପାଇଁ ନମସ୍କାର କରୁଛି ଆପଣଙ୍କୁ।
ହଁ।
ଏବେ ଦେଖନ୍ତୁ ସମୁଦାୟୀ, ଆଉ ଗୋଟେ ମୋ ପୁଅ ଆଉ ଆପଣଙ୍କ ଝିଅକୁ ଯଦି ବାହା ହେବେ ହେଲେ ଗୋଟେ ସର୍ତ୍ତ ମାଇଣ୍ଡ କରିବେନି।
ନାଇଁ।
ଆଉ ଦେଖନ୍ତୁ, କାହିଁକି ନା ଯୋଉ ବାହାଘରଟା ବର୍ତ୍ତମାନ ଆମେ ଘରେ ଆସିକି ସେଇଟା ପକ୍କା କରିଦେଇଛୁ, ଆଜି ତାର ଡିସିସନଟା ପୁରା ଫାଇନାଲ ହେଇଯିବ।
ହେଇଯିବ।
ସେଇଥିପାଇଁ ମୁଁ କହୁଛି, ମାନେ ତାଙ୍କ ଝିଅ ସହିତ ସେ ବାହାଘରଟା ହବ। ଆଜିକାଲି ତ ଦୁନିଆ ଚାଲିଛି, ସେ ଦୁନିଆରେ ବର୍ତ୍ତମାନ ଯେ ତାଙ୍କ ଝିଅ ଯଦି କୌଣସି ପୁଅ ସହିତ ଯଦି ମାନେ ଲସର ଫସର ଯଦି ସେମିତି କିଛି ଯଦି ଥିବ, ତାହେଲେ ମୁଁ ଏଇଠୁ ପଳେଇବି।
ସେମିତି ହବନି।
ଏଇ ସମୁଦି, ମୋ ଝିଅ ଜମା ସେମିତି ନୁହଁ। ମୋ ଝିଅ ସୁନା ଝିଅ ସମୁଦି ହେଲା।
ହଉ।
ଜମା ଚିନ୍ତା କରିବୁନି।
ସମୁଦି, ସମୁଦି।
ଆଜ୍ଞା।
ଏ ଭଉଣୀ କହୁଥିଲେ କି ତାଙ୍କର ତ କିଛି ସମ୍ପତ୍ତି ବାଡ଼ି ନାହିଁ, ତେଣୁକରି ସମୁଦି ଦୋଷ ଧରିବନି, ଯୌତୁକ ଦେଇପାରିବି। ସମୁଦି ଦୋଷ ଧରିବନି, ଯୌତୁକ ଦେଇପାରିବି। ଏ ଦାନ ଯୌତୁକ ଦିଅନ୍ତି ଏ ସମୁଦି, ଆଉ ଦାନ ଯୌତୁକ ଦିଅନ୍ତି ଏ ସମୁଦି, ଦବାକୁ ତମର ବଳ ନାହିଁ। ସମୁଦି ଦୋଷ ଧରିବନି। ଏ ସମୁଦି।
ଆଜ୍ଞା।
ଆମ ଝିଅ କଥା ଟିକେ ଶୁଣ।
ହଁ, କୁହନ୍ତୁ।
ଝିଅଟି ମୋର ଅଲିଅଳି, ବେଶୀ ଗୋରା ନୁହେଁ ହଠାକାଳି। ଝିଅଟି ମୋର ଅଲିଅଳି, ବେଶୀ ଗୋରା ନୁହେଁ ହଠାକାଳି।
ହଉ, ଠିକ ଅଛି।
କଥା ଦୁଇ ପଦ କହିଲେ ସମୁଦି, ଆଉ କଥା ଦୁଇ ପଦ କହିଲେ ସମୁଦି, ଦାଣ୍ଡରେ ସିଏ ଯାଏ ଚାଲି।
ଆଜ୍ଞା।
ସମୁଦି
ଆଉ କିଛି କହିବେ କି?
ହଁ, ସେତିକି ତ।
ହଁ, ଠିକ ଅଛି।
ହେଲେ ବାହାଘର ଠିକ କରିବା।
ହଁ, ବାହାଘରଟା ଆଜି ପୁରା ପକ୍କା କଥା। ଆପଣ କଣ କହୁଛନ୍ତି କୁହନ୍ତୁ।
ପକ୍କା କଥା। ହଁ, ଆମେ ତ ରେଡି।
ହଉ, ଠିକ ଅଛି, ଆଜି ତାହେଲେ ଫାଇନାଲ କରିଦେବା ଆଉ।
ହଉ, ଡାକ, ବାଜା ବାଲାକୁ ଡାକ।
ହଁ, ବାଜା ଡାକିବା, ବାହାଘରଟା ଫାଇନାଲ କରିଦେବା।
ଏଇ ମଉସା, ତାଙ୍କ ପୁଅ ବାହାଘର କରୁଛନ୍ତି ନା?
ହଁ। ହଁ।
ବାପା ମାନେ କେମିତି ବାହାଘର?
ନାଇଁ, ସେ ଆଣିଥିବେ ନା, ଆଣିଥିବେ ନା।
ଆରେ, ପେଣ୍ଟ ଯଦି ଅଛି ନା ଚେନ୍ ଅଛି ରେ, ଏଇ କଥା ଚିନ୍ତା କରୁଛ?
ତମେ କୋଉ ପ୍ରକାର ବାଜା ଆଣିବ ଏ?
କୋଉ ପ୍ରକାର? ଆଜି କାଲି ଯୋଉ ବାଜା ଡିସ୍କି ଆଉ କଣ କହୁଛ, ପୁରା ବହୁତ ଦୂରରୁ ମଗେଇଛି ଆଉ।
ସେଇ ବାଜା ଆଣିବେ?
ହଁ, ମାନେ
ଆଉ ଟିକେ ଆଗରୁ ଫୋନ କରି କହିବା କଥା ନା।
ହଁ, ଏଇଗୁଡା କଣ ଆଗ ତୁରତୁରିଆ କୁହାଯାଏ?
ଆଉ କହିବେ ସିନା।
ଏଇଟା ଆଉଟ ଅଫ ଡିଷ୍ଟ୍ରିକ୍ଟ ଆସିଛି।
ଏମିତି କୋଉ ଡିଷ୍ଟ୍ରିକ୍ଟରୁ ଆସିଛି ବା?
ଏଇଟା ଭିତରେ କଥା କହିବି।
ତମେ ଡାକନ୍ତୁ।
ହଁ, କିରେ ବାପା, ବାବା ଡକୁନା, ଆରେ ଗାଡି ପୁରା ପଠେଇ ଦେଇଛି ରେ ପୁଅ। ଗାଡିରେ ବସିକି ଆସିବା ପାଇଁ କଣ ତୋର ଚେନ୍ ଢିଲା ହେଇଯାଉଛି? ଜଲ୍ଦି ଆସ। ଆରେ ସମୁଦ୍ରୀ, ମୁଁ ଗଲି ଆଉ ଆସିଲି ବା। ନେଇକି ଆଇଲି ମୋ ପୁଅକୁ।
ହଁ।
ହଉ, ଠିକ, ଟାଟା। ହଉ, ବାଏ ବାଏ।
ଟିକେ।
ଚାଲ, ଏଠୁ ବହୁତ ଦୂରକୁ ପଳେଇବା।
ଗାଡ଼ି ପଳେଇବା।
ହଁ।
କୁଆଡ଼େ ପଳେଇଛି, ଫୋନ ବି ଲାଗୁନି ମଉସା।
ଆରେ ଆରେ ଆରେ, କୁଆଡେ ପଳେଇଛି? ବାହାଘର ନିଷ୍ପତ୍ତି ହେଇଛି।
ଏଇ ଭାଇମାନେ, ମୋବାଇଲ ଟିକେ ଦିଅନ୍ତୁ।
ତାର ବ୍ୟବସ୍ଥା କଣ କରିବା?
ଏଇ ମଉସା, ଫୋନ ବି ଲାଗୁନି, ସୁଇଚ୍ ଅଫ୍ କହୁଛି ମଉସା।
ହଁ।
ଏଇ ମଉସା, ମୋର ଆଉ କିଛି ଉପାୟ ନାହିଁ ମଉସା, ମୁଁ ଥାନାରେ ଦେବି ମଉସା।
ହଁ।
ଆମ ଅପା କହିଛି ତା ଝିଅଟା କୁଆଡ଼େ ହଜିଯାଇଛି, ତା ନଜର ପଳେଇଛି ନା।
ଏଇଠି ଭାଇମାନେ, ମୋ କଥା ଟିକେ ଶୁଣନ୍ତୁ। ମୋ ଝିଅ କାଲିଠୁ କୁଆଡ଼େ ପଳେଇଛି, ପାଉନି। ତାକୁ ଟିକେ ଖୋଜିକି ଆଣିଦିଅନ୍ତୁ ମଉସା।
ଭାଇ ରାକା, କଣ କହୁଛୁ ବାପା?
ଆମର ବଡ଼ ଧରୁଛି ଭାଇ, ମୋ ଝିଅକୁ ଟିକେ ଖୋଜି ଆଣିଦିଅନ୍ତୁ। କାଲି ଆଜି ବାହାଘର ଅଛି ଆମର। ଯେମିତି ହେଲେ ଟିକେ ଖୋଜି ଆଣିଦିଅନ୍ତୁ। ତମେ ଯାହା ଚାହିଁବ ମୁଁ ତାହା ଦେବି। ଖୋଜି ଆଣିଦିଅନ୍ତୁ।
ହଉ, ଟିକେ ଆପଣ ଲୋକ କରନ୍ତୁ।
ଏ ନବୀନା, ଏଇଠିକି ନା।
ନା ବାଡ଼ିକୁ ନା ବାଡ଼ିକୁ
ତମେ କିଏ? ତମେ କିଏ? ତୋ ଭିକାରୀ ଧନୀ ହବାର କିଛି ଯିବାର ନାହିଁ। ଟୋକା ଠିଆ ହେଇଛି, କନ୍ଧମାଳ ଟୋକା।
ବାବୁ।
ତୋ ଭଳି କେତେ କନ୍ଧମାଳ ବାବୁ ଏଇ
ବାରାଦି।
ଯାତ୍ରା ଗାଡ଼ି ସାମ୍ନାରେ ନୁହଁ।
ବାରାଦି ଆଇଲେ।
କଣ ତମେ ଆମ ପଛରେ କାହିଁ ପଡୁଛ ତମେ?
ମୋ ଭଉଣୀ, ତୁ ତା ଝିଅକୁ ତୁମେ ଗେହ୍ଲେଇ କରିଛୁ।
ଆମେ ଭଲ ପାଉଛୁ।
ଭଲ ପାଉଛୁ?
ବାହା ହେବାକୁ ଚାହେଁ, ଆମେ ଦି ଜଣ ବାହା ହେବାକୁ ଚାହୁଁଛୁ।
ତାର କିଛି ଦୋଷ ନାହିଁ ନା, ତାର କିଛି କ୍ଷତି କର।
କି କହିଲା? ଆବେ ଏଇଟାକୁ ଶେଷ କରିବ।
ମୋ ଝିଅର ବାହାଘର ଠିକ ହେଇଛି ହେଲା, ମୋ ଝିଅର ଆଜି ବାହାଘର ହବ।
କିନ୍ତୁ ମୁଁ 4 ବର୍ଷ ହେଲାଣି ମୁଁ ଭୁଲି ପାରିବିନି, ମରିଯିବି।
ଡ୍ୟାନ୍ସ ପାର୍ଟି ଆଣିଛ? ହଉ, ଡାକ ଡାକ ତାହେଲେ। ହଁ।
ପଛଆଡ଼େ ଦେଖୁଛୁ।
ହଁ, ଡାକ।
ହଉ, ସବୁ ବାହାଘରଟା ସରିଯାଉ।
ହଉ, ବାହାଘର ସରିଯାଉ।
ଆଉ ଆପଣଙ୍କର ଗୋସାଇ ନନା କାଇଁ?
ଏଇଠି ଅଛନ୍ତି।
ହଉ, ଗୋସାଇ ନନା ପ୍ରଣାମ।
ହଁ।
ହଁ, ଜଲ୍ଦି ଯାଅ, ଯେମିତି କୁଆଡ଼େ ଫେରାର ନ ହୁଏ ବାବା। ନା।
ଜଣା ପଡିବନି
ଏ ସମୁଦି, ତମେ ଏବେ ବସିଲା, ମୋ ଝିଅକୁ ଧରିକି ଆସିଛି ହେଲା।
ଆଉ ତମେ ବି ସେପଟେ ବସି
ଗଲି। ନାଇଁ, ତମକୁ ଛାଡ଼ିକରି ମୁଁ ବସି
ଯାଅ। ହଁ, ଫାଷ୍ଟ ମ୍ୟାରେଜ ଆଜ୍ଞା। ହଁ, ସେଇଥିପାଇଁ ଭାବୁଛି ଫାଷ୍ଟ ମ୍ୟାରେଜ ଟିକେ ଧୁମଧାମ କରିବି ବୋଲି ଭାବୁଛି ଆଉ।
ଆପଣମାନେ ଯଦି ଗାଁର ଲୋକ ଯଦି ସହଯୋଗ କରିବେ ନା, ପୂଜା ତ ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଝିଅ ପର ଝିଅ ପର ଘରକୁ, ହାୟ ପର ଘରକୁ, ଝିଅ
ସମୁଦିନୀ, ଏତେ କଣ ଲେଟ୍ କରିଦେଲ? ହଁ, ହଉ, ଠିକ ଅଛି। ହଁ, ଆଜିକାଲି କି ଚାଲିଛି ନା। ହଁ, ହଉ। ହଁ, କହୁଛ ଖାଲି ଆସିବେ ଆସିବେ, କାହିଁ କେତେବେଳେ ଆସିବେ? ବାହାଘର ସରିଯିବ, କେତେବେଳେ ଆସିବେ? ଆସିବେ, ଏଇ ତ ଘଣ୍ଟି ପଡ଼ିଲେ ଆସିବେ ଆଉ।
ତମେ ଆଗ ଡକା।
ଡାକିବା? ହଉ, ଠିକ ଅଛି।
ପାଖରେ ବସ ଭାଇ ସମୁଦୁଣୀ। ହେଲେ ଡକେଇ ଦବା। ହଉ ହଉ, ଠିକ ଅଛି। ଆରେ କୋଉଠି ଅଛ ରେ? ଆରେ ଜଲଦି ଆସ, କହିଦିଅ ରେ, ପାଖ କେମିତି ଥିବେ ଯାହା କହିଦିଅ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଆଉ ଡ୍ୟାନ୍ସଟା ଦେଖି ତମକୁ କେମିତି ଲାଗିଲା?
ଭଲ ଲାଗିଲା ସମୁଦି।
ଲାଗିଲା?
ହଉ, ଠିକ ଅଛି। ହଁ, ଡ୍ୟାନ୍ସ ତମକୁ ବେଶୀ ଭଲ ଲାଗିଲା।
ଆଉ ସେଇଠାରୁ ତମକୁ ବେଶୀ ଭଲ ଲାଗିଲା।
ହଁ ସମୁଦି।
କଥାଟା ବୁଝିପାରୁଛ?
ହଉ ହଉ, ଠିକ ଅଛି।
ବାହାଘର ଖାଇଦବା।
ହଁ। କଣ କହିଲୁ?
କାଇଁ କହିଲୁ? ଝିଅ ମଙ୍ଗଳା ରହିବ, ମୁଁ ଯିବି। ଏ ସମୁଦ୍ରୀ। ହଁ।
ନାଇଁ, ସେମିତି ଭୁଲ କରନି, ମୁଁ ଦେବି ପରା କହିଲି।
ବାବା।
ହଁ। ଟିକେ ବଇଯା, ବସ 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 ବସ।
ମୋ କଥା ଶୁଣ।
ବସ।
ମୁଁ କହିଥିଲି 10,000। ନା ଡାଡି, ମୁଁ ଯିବି। ଝିଅ ମଙ୍ଗୁଳା ରହିବ ଡାଡି।
ନା, ବସ ବସ ବସ। କିଛି ହବନି ବେଟା, ତୁ ବସ। बाप तक जिंदा है तब तक बेटा को कोई बिगाड़ नहीं सकता है साला।
ଏଠି ମଉସା।
ଆମ ସମୁଦ୍ର ଏମିତି କହୁଛନ୍ତି।
ହଁ, କହିବେ, ତାଙ୍କର ପାୱାର ଆସିଲେ କହିବେନି।
एक मेरा बेटा है, उसको कोई साला बर्बाद नहीं कर सकता।
एक मेरे बेटी है।
हे भगवान।
साला मेरा समुद्र कादुआ ही दिया था रे बाबा।
हाँ, ଦେବୀ କହିଲି।
ଦେବୀ। अरे बेटा।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ତୁ ଚାଲି
ମୁଁ ଚାଲି ମଶାଣି କଣ୍ଟାର ତୁ ଚାଲିଯିବୁ ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ତୁ ଶୋଇଥିବୁ ଚଉକି ରାତିର ରଜନୀ କଣ୍ଟା ଶେଯରେ, ମୁଁ ଶୋଇଥିବି ଛୁଇଁ ଉପରେ ନିଆଁର।
କହ ଫୁଲ, ସତ କହ ଫୁଲ, ବେଦୀରେ ବସି ବାହା ହେଲା ସମୟରେ ଏ ପୁରୁଷ ଆସି ଅଭିନୟ କାହିଁକି କରୁଛି? ସତ କହ ଫୁଲ, ସତ କହିଲେ ମଙ୍ଗଳ ଅଛି, ମିଛ କହିଲେ ତୋର ଅମଙ୍ଗଳ। ସତ କହ ଫୁଲ, ବେଦୀ ନିଆଁ, ଧୂପ ନିଆଁ, ଦଶ ଦିଗପାଳ ସାକ୍ଷୀ ରଖି ମଥାରେ ତୋର ସିନ୍ଦୁର ଦେଲି, ହସ୍ତରେ ଶଙ୍ଖା ଦେଲି, ତାପରେ ସେ ପୁରୁଷ ଆସି ବେଦୀ ଚାରିପାଖ କାହିଁକି ଘୁରି ବୁଲୁଛି ଫୁଲ? କଣ କହିଲୁ ଫୁଲ? ରାକ୍ଷସୀ, କଥା ଗୁପ୍ତରେ ରଖି ଛଳନା କରି ବେଦୀରେ ମୋ ସାଥିରେ ବାହା ହେଇଯାଉଥିଲୁ ସୁଖ ସଞ୍ଚାର କରିବା ପାଇଁ। ନା ଫୁଲ, ତୋର ବର୍ତ୍ତମାନ ଆସିଗଲା ଦୁଃଖର ସମୟ। ହାତର ଶଙ୍ଖା, ମଥାର ସିନ୍ଦୁର, ବେକର ଫୁଲହାର, ମଥାର ପଗଡ଼ି ସମ୍ମାନ କରିଦେବି ଫୁଲ। ନା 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 ଫୁଲ, ମୁଁ କିଛି ଶୁଣିବାକୁ ଚାହେଁନା ଫୁଲ। ଏ ସଭାମଣ୍ଡଳରେ ଆଜି ତ ରୂପକୁ ଦେଖାଇଦେବି, ଗୁପ୍ତରେ ବାହାଘର ହେଲେ କି ଫଳ ମିଳେ। ମଥାର ଉଢ଼ଣି ଉଡ଼ିଗଲା, ମଥାର ପଗଡ଼ି ଭାସିଗଲା, ବେକର ଫୁଲମାଳ ଛିଣ୍ଡିଗଲା ଫୁଲ, ବାକି ରହିଗଲା ହସ୍ତର ଶଙ୍ଖା ସିନ୍ଦୁର ମସ୍ତକ। ହଁ ଫୁଲ, ବିଧବା ସଜାଇଦେବି, ତାପରେ ଚତୁର୍ପାର୍ଶ୍ୱ ବୁଲି ବୁଲି ଫୁଲ ବସ୍ତ୍ର ପାନ କରି ଆଜିଠାରୁ ମୁଁ ଗୃହକୁ ଯିବିନି ଫୁଲ।
ବେଦୀରେ ବସି ଶୁଭ ଅଶୁଭ ହୋଇଲା, ଛିଡ଼ିଗଲା ସବାରି କାନ୍ଦୁଛି, ଓଢ଼ଣା କାନ୍ଦୁଛି, ସବାରି କାନ୍ଦୁଛି, ଓଢ଼ଣା କାନ୍ଦୁଛି, କାନ୍ଦେ ସବାରି।
ହେଇଗଲା ଦେଖେ, ଟୋକଲି କାନ୍ଦୁଛି ଦେଖେ ସାମ୍ନାରେ ଦେଖେ, ହ୍ୱାଇଟ୍ କଲର ଜ୍ୟାକେଟ ଯେନେ ପିନ୍ଧିଛି ଦେଖେ, ଯୋଉ ଜିନ୍ କଲର ଜ୍ୟାକେଟ ପିନ୍ଧିଛି ସାମ୍ନାରେ ଦେଖେ, ପଚାରୁଛି, ହସୁଛି ଜାନେ। ମାଇକିଟା ବି ଇମୋସନାଲ ହେଇଗଲା।
ଆରେ ଚନ୍ଦନ, ଆବେ ଚନ୍ଦନ, ସତର୍କ ହ ଚନ୍ଦନ। ଯୋଉ ପ୍ରେମ ଲୀଳାଟା କରିଦେ। ଯୋଉ ପ୍ରେମ ଲୀଳା ପେଲି ଚତୁଃପାର୍ଶ୍ୱରେ ପଡୁଥିଲୁ ଚନ୍ଦନ, ପୁଷ୍ପକୁ ଭୁଲି ପାରିଲି ନାହିଁ ଚନ୍ଦନ। ଆଜି ସତର୍କ ଚନ୍ଦନ, ଭଲ ପାଉଥିଲୁ କେତେ ଦିନ ଚନ୍ଦନ?
ବହୁତ ଦିନ ହେଇଗଲା ଭୁବନ।
ହେଲେ ଚନ୍ଦନ, ତୁ ତ ମୋ ସାଥିରେ ସାଙ୍ଗ ହେଉଥିଲୁ ଚନ୍ଦନ। ମତେ ଗୁପ୍ତ ରଖି ସତ କଥାଟା କହିଦେଇଥାନ୍ତୁ ଚନ୍ଦନ, ହୁଏତ ମୁକ୍ତି ମିଳିଯାଇଥାନ୍ତା ଗୋଟାଏ ନାରୀ ପାଇଁ। ଆରେ ଚନ୍ଦନ, ଗୋଟାଏ ନାରୀ ପାଇଁ ଆଜି କେମିତି ଦି ଦିଟା ପରିବାର ସଂସାରରେ ଚୁଇରେ ନିଆଁ ଲାଗିଯିବ ଚନ୍ଦନ। ନା ଫୁଲ, ସଂସାର ଆସେ ଗୋଟାଏ ଥର, ଚାଲିଯାଏ ଗୋଟାଏ ଥର, କିନ୍ତୁ ଗୋଟାଏ ନାରୀ ପାଇଁ ଗୋଟାଏ ପୁରୁଷ ଥାଏ ଚନ୍ଦନ ପୁଷ୍ପ। ଆଜି ତୁ ଖେଳା କରିଦେଲୁ ଫୁଲ, ଗୋଟେ ପଟେ ସିନ୍ଦୁର ଶଙ୍ଖା, ଗୋଟେ ପଟେ ଭଲ ପାଇବା। ଦେଖ ଫୁଲ, ଆଜି ତୋ ପାଇଁ କେମିତି ଦି ଦିଟା ପରିବାର ଆର ପାରିକି ଚାଲି ଯାଉଛି।
ଏଇଟା ଧର।